ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆପଣମାନେ ଜାଣିଛନ୍ତି, ଏବେ ଏହି କିଷାନ ଯୋଜନା ଅଧୀନରେ 14ତମ କିସ୍ତିର ଟଙ୍କା ମିଳିଥିଲା, କିନ୍ତୁ ଏବେ 15ତମ କିସ୍ତି ପୂର୍ବରୁ ପୁଣି ଆସିଗଲା ଆଉ କିଛି ନୂଆ ଲିଷ୍ଟ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆଗାମୀ 15ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ଜାଣିଛନ୍ତି, କିଷାନ ଯୋଜନା ଅଧୀନରେ ସବୁବେଳେ ଏଥିରେ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ କରିବା ପାଇଁ ଚାଲୁ ରହୁଛି। ବହୁତ ଲୋକ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଏହା ମଧ୍ୟ ନୂଆ ନୂଆ ଲିଷ୍ଟ ବି ଆସୁଛି। ତେବେ ଆପଣ ଚାହିଁଲେ ଏଥିରେ ବି ନୂଆ ଆପ୍ଲାଏ କରିପାରିବେ। ଏହି ପୋର୍ଟାଲ ସବୁଦିନ ପାଇଁ ମଧ୍ୟ ଖୋଲା ରହୁଛି। ଏବେ ଦେଖନ୍ତୁ, ଯାହାକି 14ତମ କିସ୍ତିର ଟଙ୍କା ଜୁଲାଇ ମାସ 27 ତାରିଖରେ ଆସିଥିଲା। ତେବେ ପୁଣି 15ତମ କିସ୍ତି ଆସିବ, କିନ୍ତୁ ତା ପୂର୍ବରୁ ଏହାର ଯେଉଁ ଲିଷ୍ଟ ଅଛି, ଦେଖିବା ପାଇଁ ହେଲେ ଆପଣ ୱେବସାଇଟ୍ ଓପନ୍ କରିବେ। ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ତାରି ଉପରେ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ। ଆପଣ ଷ୍ଟେଟ୍ରେ କ୍ଲିକ୍ କରିବେ। ଯେହେତୁ ଆମେ ଓଡ଼ିଶା, ଏବେ କ'ଣ କରିବା? ଆମେ ଓଡ଼ିଶାରେ କ୍ଲିକ୍ କରିନେବା। ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଦେଇଦେବେ। ଏକ୍ଜାମ୍ପଲ୍ ଥ୍ରୁ ମୁଁ ବାଲେଶ୍ୱର ଦେଇଦେଇଛି। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ବ୍ଲକ୍ ଥିବ, ବ୍ଲକ୍ ଦେଇଦେବେ। ପୁଣି ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛି, ଆପଣ ସେ ବ୍ଲକ୍ ଦେଇଦେବେ। ଏବେ ଆସୁଛି ଆପଣଙ୍କର ଭିଲେଜ୍। ଏଇଠି ଆପଣଙ୍କର ଭିଲେଜ୍ ଯେଉଁ ଥିବ, ଯାହା ବି ଭିଲେଜ୍ ଥିବ, ସେ ଭିଲେଜ୍ ଆପଣ ଏଠି ଦେଇପାରିବେ। ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଗୋଟେ କିଛି ବି ଦେଇଦେଲି। ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲି। ଏବେ ଦେଖିବେ, ଏଇଠି ଯେତେ ଗୁଡ଼ାକ ସମସ୍ତ ଲିଷ୍ଟ ଆସୁଛି, ଏଇ ଲିଷ୍ଟରେ ନାମ ଯେଉଁମାନଙ୍କର ରହିଛି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଆଗାମୀ 15ତମ କିସ୍ତି ବାବଦର ଟଙ୍କା 2000 ଟଙ୍କା ଏମାନଙ୍କୁ ମିଳିବ। ତେବେ ଏଥିରେ ପ୍ରତି ସମୟରେ ମଧ୍ୟ ଲୋକମାନେ ଏଥିରେ ଆପ୍ଲାଏ କରୁଛନ୍ତି, ନୂଆ ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଯାଉଛି। ତେବେ ନୂଆ ପ୍ଲସ୍ ଯେଉଁମାନଙ୍କର ପୁରୁଣା ପୂର୍ବରୁ ଆପ୍ଲାଏ କରିଥିବେ, ସେମାନଙ୍କର ଲିଷ୍ଟ ବି ଆସୁଛି। ତେବେ ଏହି ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆସିଯାଇଛି କିଷାନ ଯୋଜନା ଅଧୀନରେ ନୂଆ ଲିଷ୍ଟ।